ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 26 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶରୁ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଶୀଘ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ବର୍ତ୍ତମାନ ସମୟରେ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନା। ପୁଣି ସେହି କାଳିଆ ଯୋଜନାକୁ ନେଇ ଆସିଛି ନୂଆ ଅପଡ଼େଟ୍, ଯାହାକି କାଳିଆ ଯୋଜନାରୁ ପୁଣି 10 ଲକ୍ଷ ଚାଷୀ ବାଦ ପଡ଼ିଲେ। ଆଉ ଏକଥା ଆପଣ ଭଲ ଭାବରେ ଜାଣିଥିବେ, ଯାହାକି ନୂଆଖାଇ ଅବସରରେ କାଳିଆ ଯୋଜନା ଚାଷୀଙ୍କ ପାଇଁ ଟଙ୍କା ଆକାଉଣ୍ଟକୁ 2000 ଲେଖାଏଁ ପଠାଇଥିଲେ ସରକାର। ତା ସହିତ କିଛି ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ସହ ମୋବାଇଲକୁ ମଧ୍ୟ ମେସେଜ ଆସିଯାଇଛି। ତେବେ ବାକି କାଳିଆ ଯୋଜନା ହିତାଧିକାରୀ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଟଙ୍କା ଆସିଯିବ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ହେଲେ ଏବେ ବଡ଼ ଖବର ହେଲା, ଏବେ କାହାକୁ ଟଙ୍କା ମିଳିବନି ବା କାଳିଆ ଯୋଜନାରୁ କେଉଁ ଚାଷୀ ଭାଇମାନଙ୍କର ନାମ କଟିଯାଇଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଣୁକରି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, 2011 ରାଜ୍ୟର ଜନଗଣନା ଅନୁଯାୟୀ 4,19,74,218 ଜନସଂଖ୍ୟା ଥିବାବେଳେ 2022 2021 ଆଧାର କାର୍ଡ଼ ଜନଗଣନା ଅନୁଯାୟୀ 4,54,29,319 ଜନସଂଖ୍ୟା ରହିଛି। ତେବେ ହିସାବ ଅନୁଯାୟୀ 10 ବର୍ଷରେ ଜନସଂଖ୍ୟା 34,35,181କୁ ବୃଦ୍ଧି ହୋଇଛି, ଅର୍ଥାତ୍ ବର୍ଷକୁ 3,45,000 ଜନସଂଖ୍ୟା ବୃଦ୍ଧି ହୋଇଛି। ସେହିପରି ଭାବେ ଚାଷୀଙ୍କ ହାର ନ ବଢ଼ି କମିଯାଇଛି। ତେବେ 5 ବର୍ଷରେ 10 ଲକ୍ଷ ଚାଷୀ ସରକାରଙ୍କ ତଥ୍ୟ ଅନୁଯାୟୀ କମିଛି, ଯାହାକି ବର୍ତ୍ତମାନ ଏପଟେ ଜୋରଦାର ଚର୍ଚ୍ଚା ଧରିଛି। ସରକାର କୃଷିକୁ ଅଗ୍ରାଧିକାର ଦେଉଥିବା ବେଳେ କାହିଁକି ଅତ୍ୟଧିକ ସଂଖ୍ୟାରେ କାଳିଆ ଯୋଜନାର ହିତାଧିକାରୀଙ୍କ ଚାଷୀ ଭାଇଙ୍କୁ କମିବାରେ ଲାଗିଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି। ହେଲେ ଏବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ସେପଟେ କୃଷି ଓଡ଼ିଶା ପଞ୍ଜୀକରଣରେ ଅନଲାଇନରେ ରେଜିଷ୍ଟର ନ କରାଇଲେ ହେବାକୁ ଥିବା ଅସୁବିଧା ଗୁଡ଼ିକ ଜାଣି ରଖନ୍ତୁ। ନମ୍ବର 1, କାଳିଆ କିସ୍ତି ପାଇପାରିବେ ନାହିଁ। ତା ସହ PM କିଷାନ କିସ୍ତି ମଧ୍ୟ ପାଇପାରିବେ ନାହିଁ। ତା ସହ ମଣ୍ଡିରେ ଧାନ ମଧ୍ୟ ଦେଇପାରିବେ ନାହିଁ। ସାର ବିହନ ସୋସାଇଟିରୁ ନେଇପାରିବେ ନାହିଁ। କୌଣସି ପ୍ରକାରର ସ୍କିମ୍ ପାଇପାରିବେ ନାହିଁ। ତାହା ସହ ଫାର୍ମର ID ଅକାମୀ ହୋଇଯିବ। କୌଣସି ପ୍ରକାରର କୃଷି ଯନ୍ତ୍ରପାତି କିଣିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏପଟେ ମଧ୍ୟ ବାତ୍ୟା ବନ୍ୟା ଜନିତ ସମସ୍ୟା ପାଇଁ ସହାୟତା ପାଇପାରିବେ ନାହିଁ। ତା ସହ ନୂଆ କୃଷି ଭିତ୍ତିକ ଯୋଜନାରୁ ମଧ୍ୟ ବାଦ ପଡ଼ିବେ। ଏଣୁକରି ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରାଇ ସରକାରଙ୍କ ସେବାର ଲାଭ ଉଠାନ୍ତି। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ଯଥା ଶୀଘ୍ର ଯାଇ ରେଜିଷ୍ଟର କରି, ଯାହାଫଳରେ କୃଷିରେ କୌଣସି ପ୍ରକାର ଲସ୍ ହେଲେ ଆପଣ କୃଷି ଓଡ଼ିଶା ପଞ୍ଜୀକରଣରୁ କିଛି ସହାୟତା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଦେଶ ବିଦେଶରୁ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁଦିନ ଆମ ସହ ଅପଡ଼େଟ୍ ରହିପାରିବେ। ନମସ୍କାର।